ଏଇଟା କ'ଣ ନା ଭୋକିଲା କରିକି ନିଆଁକୁ ମରାଗଲା, ଅକ୍ସିଜେନ ପାଇଲା ନାହିଁ, ଯୋଉଟା ଆସ୍ତରଣ ସୃଷ୍ଟି କଲା ତା ଉପରେ। ନାଇଁ ତ ଏଇଠି ଛିଡ଼ା ହେଇଛ, ପବନଟା ସିଆଡ଼ୁ ଆସୁଛି, ତମେ ତ ଆଗୁଆ ଜଳିବ। ତେଣୁ ସଦାବେଳେ ବିପରୀତ ଦିଗରେ ହିଁ ଛିଡ଼ା ହେବ। ଯୁଆଡ଼ିକି ଯାଉଛି ଯାଉ, ତମେ ଆଗୁଆ ବଞ୍ଚିବା ଦରକାର। ହଁ, ପ୍ରଥମ କଥା ଶୁଣନ୍ତୁ, ଭୟ ନାହିଁ।
ବାଲା ପାଖରେ ଅଛନ୍ତି, ଭୟ କରୁଛ କଣ? ପାଣି ପକ।
ଶୁଣନ୍ତୁ, ଯଦି ଆପଣ କଣ ନା ଠିକ ଜାଗାରେ ପହଞ୍ଚି ପାରିବେ।
କାଇଁ ରବି ସାରୁ ଟିକେ ଛାଡ଼, ଆସ।
ଦେଖନ୍ତୁ କିଭଳି ଭାବେ CO2 gas ସାହାଯ୍ୟରେ ଅଏଲ୍ ଫାୟାର ମଧ୍ୟ ଲିଭା ଯାଇପାରିବ। ଇଏ କାହିଁକି ଏପଟେ ପୁଣି ଲାଗିଗଲା ଲିଭିଲା ପରେ? ନା ଯେହେତୁ ଟିକେ ଘଷିଗଲା ପରେ ପୁଣି ଅମ୍ଳଜାନ ତାକୁ ଘୋଡ଼େଇ ଦେଲା, ଅମ୍ଳଜାନ ପାଇଗଲା, ପୁଣି ନିଆଁ ଥରେ ଲାଗିଗଲା।
ଚମି ଯାଉଛନ୍ତି।
ଏବେ କ'ଣ ମିଥେନ୍ ଇଥେନ୍ ବୋଧେ ମିଶିକି ହେଉଛି ବୋଧେ ଗ୍ୟାସ୍ ନା କ'ଣ? ବ୍ୟୁଟେନ୍, ମିଥେନ୍ ଆଉ ଗ୍ୟାସ୍ ପାଇଁ କ'ଣ ବ୍ୟବହାର? ଏ ମିଥେନରେ ତ ଜଳୁଛି, ଇଥେନ୍ ମିଶୁଛି, ସେଇଥିପାଇଁ ତାର ସ୍ମେଲ୍ ପାଇଁ।
ମୁଁ ଜାଣିନି ମୋର କ'ଣ ହେଇଥିଲା, ଲେଟ୍ ହେଇଥିଲା। ଭାଇ କ'ଣ କରିଥିଲା, ଫୋନ୍ ସରୁ ଯାଇକି ଆଣିଥିଲା।
କାରଣ ଆଉ ତ ଚୁଲିର ବ୍ୟବହାର କେହି ବି କରୁନାହାନ୍ତି, ପ୍ରାୟତଃ ସମସ୍ତଙ୍କ ଘରେ 95% କହିଲେ ଅତ୍ୟୁକ୍ତି ହେବନି। ପହଞ୍ଚିଲା ପରେ ସେଇଟା ବ୍ଲାଷ୍ଟ ହୁଏ, କାହିଁକି ନା ଗ୍ୟାସ୍ ବି ପ୍ରେସରାଇଜ୍ ହେଇକି ଅଛି। ଗ୍ୟାସ୍ କେତେବେଳେ ତା ମୁହଁରେ ଜଳୁଛି କି? ସିଏ ଏଠି ଆସିକି ଏତିକି ଡିଷ୍ଟାନ୍ସରେ ଜଳୁଥିବ, ତାହେଲେ କାହିଁକି ସେଠି ଫାଟିବ? ବାହାରର ତାପମାତ୍ରା ଯେତେବେଳେ କ୍ଲୋରାଇଡ୍, ହଁ, କ୍ଲୋରାଇଡ୍ ଗୋଟେ ପାଉଡର ମେସିନ୍ ଆସୁଛି, ତା ଦେହରେ sodium chloride, bicarbonate, potassium bicarbonate, silicon ଆଉ ଗୋଟେ ହେଲା ମେଟାଲିକ୍ ଷ୍ଟେରିୟର। ତା ଦେହରେ ତିନି ପ୍ରକାର କମ୍ପୋଜିସନ୍, ଚାରି ପ୍ରକାର କମ୍ପୋଜିସନ୍ ରହୁଛି। ପାଉଡର ଆଉ ଗୋଟେ ବିସି ଥିବ, କେବଳ ବିସି, ତାମାନେ ଅଏଲ୍ ଫାୟାର ଏବଂ ଗ୍ୟାସ୍ ଫାୟାର। ତା ଦେହରେ କମ୍ପୋଜିସନ୍ ପ୍ରେସର ନିଲ୍ ହେଇଯାଇଛି, ତାହେଲେ ଆପଣ ଜାଣିବେ।